ଟି20 ବିଶ୍ୱକପ୍ 2022ର ସୁପର 12 ରାଉଣ୍ଡର ଖେଳ ସରିଯାଇଛି। ବର୍ତ୍ତମାନ ଚାରୋଟି ଦଳ ସେମିଫାଇନାଲକୁ ପ୍ରବେଶ କରିଛି। ଏବେ ଏହି ଚାରୋଟି ଦଳ ମଧ୍ୟରେ ଟି20 ବିଶ୍ୱକପ୍ ଫାଇନାଲ ପାଇଁ ଟକ୍କର ହେବ। ଅନ୍ୟପକ୍ଷେ ଭାରତ ଜିମ୍ବାୱେକୁ 71 ରନରେ ପରାସ୍ତ କରି ସୁପର 12 ରାଉଣ୍ଡରେ ଗ୍ରୁପ୍ 2ରେ ଟପ୍ରେ ରହି ସେମିଫାଇନାଲରେ ପହଞ୍ଚିଛି। ଏବେ ଟି20 ବିଶ୍ୱକପ୍ର ସେମିଫାଇନାଲରେ ଭାରତ ଇଂଲଣ୍ଡକୁ ଭେଟିବ। ଏହି ସମୟରେ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ କହିଛନ୍ତି ଯେ ରିଷଭ ପନ୍ତଙ୍କୁ ଏକ ସୁଯୋଗ ଦେବା ଅତ୍ୟନ୍ତ ଜରୁରୀ ଥିଲା। ରବିବାରର ମ୍ୟାଚ୍ରେ ରିଷଭ ପନ୍ତ ଅନୁଭବୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇଥିଲେ। ରିଷଭ ପନ୍ତ ଚଳିତ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ଖେଳିଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। 5 ନମ୍ବରରେ ବ୍ୟାଟିଂ କରି ବାମହାତୀ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ସିନ୍ ୱିଲିୟମ୍ସଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। କୋଚ୍ ରାହୁଲ ଦ୍ରାବିଡ଼ କହିଛନ୍ତି ଯେ କିଛି ଜିନିଷ ଆମେ ହାସଲ କରିବାକୁ ଚାହୁଁଥିଲୁ। ଯଦି ଆମକୁ ସୁଯୋଗ ମିଳିଛି, ତେବେ ପ୍ରଥମେ ବ୍ୟାଟିଂ କରିବାକୁ ଚାହୁଁଥିଲୁ। ଏଥିପାଇଁ ଆମକୁ ଟସ୍ ଜିତିବାର ଥିଲା। ସଚ୍ଚୋଟ ଭାବେ କହିବାକୁ ଗଲେ, ଏଠାରେ ଆସିବା ପରେ ଆମେ ପ୍ରଥମେ ପାକିସ୍ତାନ ବିପକ୍ଷରେ ବୋଲିଂ କରିଥିଲୁ। ଆମେ କେବଳ ଅନୁଭବ କରିବାକୁ ଚାହୁଁଥିଲୁ, ଏହିପରି ପରିସ୍ଥିତିରେ ଲକ୍ଷ୍ୟ ଦେବା କେମିତି ହୋଇଥାନ୍ତା। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଆହୁରି ମଧ୍ୟ କହିଛନ୍ତି ଯେ ଏଥିସହ ଆମେ ଅନୁଭବ କରୁଛୁ କି ଯଦି ଆମେ ପ୍ରଥମେ ବ୍ୟାଟିଂ କରୁ, ତେବେ ଏଠାରେ ଆମକୁ 20 ଓଭର ଖେଳିବାର ସୁଯୋଗ ମିଳିବ ଏବଂ ପ୍ରଥମେ ବ୍ୟାଟିଂ କରି ଅଧିକ ରନ୍ କରିବାର ସୁଯୋଗ ମିଳିବ। ସେପଟେ ଆଜିର ମ୍ୟାଚ୍ରେ ରିଷଭକୁ ଖେଳିବାର ସୁଯୋଗ ଦେବା ମହତ୍ତ୍ୱପୂର୍ଣ୍ଣ ଥିଲା, କିନ୍ତୁ ଭବିଷ୍ୟତକୁ ଧ୍ୟାନରେ ରଖି ଆମେ କେବଳ ବିକଳ୍ପ ଖୋଜୁଛୁ। ଚୟନ ପାଇଁ ସମସ୍ତେ ଉପଲବ୍ଧ। କେବଳ ଯେହେତୁ କେହି ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନାହାନ୍ତି, ଏହାର ଅର୍ଥ ନୁହେଁ ଯେ ଆମେ ସେମାନଙ୍କୁ ସୁଯୋଗ ଦେବୁ ନାହିଁ। ଆମେ କେବଳ ନିଶ୍ଚିତ କରିବାକୁ ଚାହୁଁଛୁ ଯେ ଆମ ପାଖରେ ବିକଳ୍ପ ଖୋଲା ଅଛି, ଯାହାଦ୍ୱାରା ରିଷଭ ଖେଳିବା ସମୟ ପାଇପାରିବେ, ଯାହା ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଠାରେ କହି ରଖୁଛୁ ଯେ ଜୁନ୍ ମାସରେ ଦକ୍ଷିଣ ଆଫ୍ରିକା ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଘରୋଇ ସିରିଜରେ ପନ୍ତ ଭାରତର ଅଧିନାୟକତ୍ୱ କରିଥିଲେ। କିନ୍ତୁ ଏସିଆ କପ୍ ପରଠାରୁ ସେ ଦିନେଶ କାର୍ତ୍ତିକଙ୍କ ଦମଦାର ପ୍ରତ୍ୟାବର୍ତ୍ତନ ପରେ ଦଳରୁ ଭିତର ବାହାର ହେଉଛନ୍ତି। ଏସିଆ କପ୍ 2022ରେ ମଧ୍ୟ ଦିନେଶ କାର୍ତ୍ତିକ ଟିମ୍ ଇଣ୍ଡିଆର ପ୍ରଥମ ପସନ୍ଦ ଥିଲେ। ଏହି କାରଣରୁ ରିଷଭ ପନ୍ତଙ୍କୁ ବଡ଼ ମ୍ୟାଚ୍ରେ ବାହାର ବସିବାକୁ ପଡ଼ିଥିଲା। ଏହି ୱାର୍ମ ଅପ୍ ମ୍ୟାଚ୍ ପୂର୍ବରୁ ପର୍ଥରେ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଟିମ୍ ଇଣ୍ଡିଆ ଦୁଇଟି ୱାର୍ମ ଅପ୍ ମ୍ୟାଚ୍ ଖେଳିଥିଲା। ଏହି ଉଭୟ ମ୍ୟାଚ୍ରେ ରିଷଭ ପନ୍ତ ଓପନର ଭାବରେ ଖେଳିବାର ସୁଯୋଗ ପାଇଥିଲେ। କିନ୍ତୁ ରିଷଭ ପନ୍ତ ଏହି ଦୁଇଟି ମ୍ୟାଚ୍ରେ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ। ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ବିପକ୍ଷ ଉଭୟ ମ୍ୟାଚ୍ରେ ରିଷଭ ପନ୍ତ କେବଳ 9 ରନ୍ର ଇନିଂସ ଖେଳିଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।